ହ୍ୟାଲୋ ଭିଉଅର୍ସ, ଦେଖନ୍ତୁ ଆଜି କେମିତି ଆମର ଦେଶୀ ଚିକେନ୍ ତିଆରି ହେଉଛି। ଇଏ ହେଉଛି ଆମର ଟିକେ ଦେଖି ଝାରବେଡ଼ା ବୟ, ୟାଙ୍କର ବହୁତ ଭିଡ଼ିଓ ଦେଖୁଥିବ। ସିଏ ଆଜି ଗୋଟେ ନୂଆ ଅପରେସନରେ ଲାଗିଛନ୍ତି। ଦେଶୀ ଚିକେନ୍ ରେସିପି କେମିତି ତିଆରି ହେବ, ସେଇ ଅନ୍ଧାର ରାତି, କାଠ ଚୁଲି, ଚିକେନ୍ ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି। ଏଠି ରହିଲା ଗରମ ମସଲା, ତେଜପତ୍ର, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ଟମାଟର, ଗ୍ରାଇଣ୍ଡରରେ ବଟା ହେଇଛି ମସଲା, ସୋରିଷ ତେଲ, ପାଣି, ବସିବା ପାଇଁ ବଢ଼ିଆ ଚେୟାର, ଷ୍ଟୁଲ ରେଡ଼ି। ନୂଆ ଷ୍ଟାଇଲରେ ଏବେ ଦେଶୀ ଚିକେନ୍ ପ୍ରୋସେସିଂ ଚାଲିଛି। କାଠଟା ଦେଖୁଛନ୍ତି ତ, ହେଇଛି ଗୋଟେ ରାଞ୍ଚିରୁ ମଗା ହେଇଛି। ହଁ, ଝାଡ଼ଖଣ୍ଡ। କାଠଟା ସାଧାରଣତଃ ଆମକୁ ମିଳେନି। ଏଇ କାଠଟାକୁ କ'ଣ କହନ୍ତି ଆଜ୍ଞା ଝାରବେଡ଼ା ବୟ?
ମୁଁ ତ ଭୁଲିଗଲି।
ଭୁଲିଗଲେ, ଆଉ ଟିକେ ପରେ ମନେ ପଡ଼ିଲେ ଜଣେଇବି। ଏଇଟା ସ୍ପେଶାଲ ତିଆରି ଥାଏ ଖାଲି ଏଇ ମାଂସ କାଟିବା ପାଇଁ। ଆଉ କାଟିବାର ଯେଉଁ ଅସ୍ତ୍ରଟା ବି ସିଏ ଗୋଟେ ୟୁନିକ୍ ତିଆରି ହେଇକି ଆସିଛି। ଆଜି ଇନାଗୁରେସନ୍ ହେଇଛି। ଅଗରବତୀ ଆଗ ଜଳା ହେଲା, ତାପରେ କୁକୁଡ଼ା ଆଗ କାଟିବା ଆଉ ଖାଇବା ବୋଲି ପ୍ରୋଗ୍ରାମ୍ ହେଇଛି ଆଉ ଚାଲିଛି। କୁକୁଡ଼ାକୁ ଛଡ଼େଇ ତାକୁ ପୋଡ଼ି ତା ସବୁ ଏଠି ସଫାସୁତୁରା ହେଇଯାଇଛି। ଏଠି ମାଟି ହାଣ୍ଡିରେ ଗରମ ପାଣି ବସିଛି। ଏବେ ତାପରେ ଆମର କୁକୁଡ଼ା ରନ୍ଧା ହେବ। ଦେଶୀ କୁକୁଡ଼ା ଝୋଳ ସାଙ୍ଗକୁ ଅରୁଆ ଭାତ ଆଉ ରୁଟି ଜମିଯିବ, ନୁହଁ କି? ଆଉ ଆଗକୁ ଦେଖିବା। ମୋର ଏଇ ଭିଡ଼ିଓ ଯଦି ପସନ୍ଦ ଆସିବ, ତାହେଲେ ଆକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।
ଭଲ ଲାଗିଲେ ଭିଡ଼ିଓଟା।
ଚିକେନ୍ କଟା ସରିଗଲା। ଏବେ ଆମକୁ ତାକୁ ପ୍ରୋସେସିଂ କରିବାକୁ ପଡ଼ିବ, ରାନ୍ଧିବା ପାଇଁ ରେଡ଼ି। ଏଠି ଦେଖନ୍ତୁ, ସବୁ ଜିନିଷ କଟା ସରିଯାଇଛି। ଏ 700-800 ଗ୍ରାମ ହେବ ଚିକେନ୍। ମୁଁ ଏଥିରେ ସଫା କରିକି ରଖା ହେଇଯାଇଛି। ଟିକେ ହଳଦୀ ଦେଇଦେବି, ଅଳ୍ପ ଲୁଣ, ଆଉ କିଛି ତେଲ ଦେଇକି ତାକୁ ଟିକେ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିଦେବି। ହେଇଗଲା। ତାକୁ ମୁଁ ହାତରେ ଗୋଳେଇ ନେଉଛି। ଏଇଟା ଆମର ଓଡ଼ିଆ ସିଷ୍ଟମରେ ମୁଁ ରୋଷେଇ କରୁଛି। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଭାବରେ ୟାକୁ ଟିକେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସେୟାର କରିବାକୁ ଭୁଲିବେନି ଆଉ ଲାଇକ୍ ମଧ୍ୟ କରିଦେବେ। ଆଉ ମୁଁ ଯେମିତି ବତାଉଛି ସେମିତି ଥରେ ରାନ୍ଧିକି ଦେଖନ୍ତୁ କେମିତି ଲାଗୁଛି ଆଉ କହିବେ। ନିଶ୍ଚୟ କମେଣ୍ଟସରେ ଲେଖିବେ ଯେ ଆପଣଙ୍କୁ ଏଇଟା ଭଲ ଲାଗିଲା କି ନାହିଁ। ଏବେ ଏଇଟା ରେଡ଼ି ହେଇଗଲା। ଏବେ ଆମେ ଚୁଲି ପାଖକୁ ଯିବା। ଆଞ୍ଚ ଜୋରରେ ଜଳୁଛି, କଡ଼େଇ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ତେଲ ଦେଇଦେଲି। ତେଲ ଗରମ ହେଇ ଆସିଲାଣି। ଏବେ ମୁଁ କୁଟିଥିବା ଗରମ ମସଲା ଦେଇଦେଉଛି।
ଗରମ ମସଲା ଟିକେ ଗରମ ହେଇ ଆସିଲା ବେଳକୁ ତା ଦେହରେ ଅଳ୍ପ ଚିନି ଟିକେ ଦେଇଦେଇଛି। ଚିନିଟା ଦିଆଯାଏ ଟିକେ ଖାଲି ରଙ୍ଗ ଆସିବା ପାଇଁ। ରଙ୍ଗ ଆସିଗଲେ ଦେଖନ୍ତୁ, ଚିନିରୁ ରଙ୍ଗ ଆସିଗଲାଣି, ଲାଲ ହେଇଗଲାଣି। ଆଉ ଡେରି କରିବାନି। ଏବେ ଆମେ କଟା ହେଇଥିବା ପିଆଜ ପାଖାପାଖି 4ଟା ମୁଁ କାଟିଛି, ମୁଁ ଏଇଟା ଦେଇଦେଉଛି। ପିଆଜ ଅଳ୍ପ ତାର ରଙ୍ଗ ବଦଳେଇ ଦେବ, କଞ୍ଚା ପିଆଜର ବାସ୍ନା ଟିକେ ଚାଲିଯିବ, ସେ ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ପିଆଜର ରଙ୍ଗ ବଦଳିଗଲାଣି, ଆଉ ଅଳ୍ପ ସମୟ ଭାଜିବା। 2ରୁ 3 ମିନିଟ୍ ଆପଣ ଏମିତି ଭାଜିକି ଏବେ ଭାଜିକି ଦେଖେଇଦେଲି ଆପଣଙ୍କ। ଦେଖନ୍ତୁ, ପିଆଜ ରଙ୍ଗ ବଦଳିଗଲାଣି, ଆଞ୍ଚ ମଧ୍ୟ ବଢ଼ିଆ ଜଳୁଛି। ଏବେ ପୁରା ରେଡ଼ି ଚିକେନ୍ ଦେବା ପାଇଁ ସେଥିରେ। ଚିକେନ୍ ଦେଇଦେଲି। ଏବେ ଦେଖନ୍ତୁ, ଆକୁ ମୁଁ ଭାଜିବି। ଏହିପରି ସାଧା ଭାବରେ ମୁଁ ପ୍ରଥମେ ଭାଜି ନେବି। ତାକୁ ଆପଣ 10 ମିନିଟ୍ ଏପରି ଭାବରେ ଭାଜିବେ। ମୁଁ ପ୍ରଥମେ ଅଳ୍ପ ହଳଦୀ ଦେଇଥିଲି, ଏବେ ଆମେ ପରେ ଆଉ ହଳଦୀ ଦେବା। ଏବେ ହଳଦୀ ଦେବା ଦରକାର ନାହିଁ। ଆକୁ ଅଳ୍ପ ଆମେ ଭାଜି ନେବା ଭଲ କରି। ମାଂସ ପିଆଜ ସମସ୍ତଙ୍କୁ ମିଶେଇକିରି ଭାଜି କରି ତାର ଯେଉଁ କଞ୍ଚାଳିଆ ଯେଉଁ ଆଇଁଷିଆ ସ୍ମେଲଟା ଟିକେ ବାହାରିଯିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏବେ ଚିକେନଟା ଭାଜି ହେଇ ଆସିଲାଣି। ଏବେ ମୁଁ ବାଟିକି ରଖିଥିବା ମସଲା ଯାହା ଲାଗିବ ଏଥିରେ, ତାକୁ ଆମେ ଏଇଠି ଦେବା। ଇଏ ହେଉଛି ଆମର ଜିରା, ଧନିଆ ଆଉ ଅଦା ରସୁଣର ଗୋଟେ ବଟା ମସଲା ପ୍ରସ୍ତୁତ କରାହେଇଛି। ଟିକେ ଖଦ ଖଦଡ଼ା ହେଇକି ବଟା ହେଇଛି। ଇଏ ହେଉଛି ଲାଲ ଲଙ୍କା ପାଉଡ଼ର, ଇଏ ଗରମ ମସଲା ପାଉଡ଼ର, କିଛି ସୋରିଷ ତେଲ, ଲୁଣ। ଇଏ ହେଉଛି ରଙ୍ଗ ପାଇଁ ଲଙ୍କା ପାଉଡ଼ର, ଖାଲି ଟିକେ ରଙ୍ଗ କରିବ, ଟିକେ ଲାଲ ଦେଖାଯିବ। ହଳଦୀ, ଟମାଟୋ ଆଉ କିଛି ଥଣ୍ଡା ପାଣି, ଆଉ ଏପଟେ ଅଛି ଆମର କିଛି ଗରମ ପାଣି। ତ ଆମେ ଏବେ ଭଜା ହେଇ ଆସିଲାଣି, ଏବେ ଆମେ ମସଲା ଦେଇଦେବା। ପୁରା ପ୍ରସ୍ତୁତ। ଏବେ ମସଲା ଦେବା ପାଇଁ ଯାଉଛି। ଦେଖନ୍ତୁ, ମସଲା ମୁଁ ଦେଇଦେଲି। ଅନ୍ କରୁଛି ତ। ଏବେ ମୁଁ ହଳଦୀ ଟିକେ ଦେଇଦେବି। ଆଗରୁ ଅଳ୍ପ ହଳଦୀ ଦେଇଥିଲି ନାଇଁ, ଏବେ ଆଉ ଟିକେ ହଳଦୀ ଦେଇଦେବି। ଲଙ୍କା ଗୋଟେ ଅଳ୍ପ ଦେଇଛି, ହେଇଗଲା। ଏବେ ମୁଁ ତାକୁ ଭଲ ଭାବରେ କଷିବି। ସିଏ ଏବେ ବଢ଼ିଆ ବାସ୍ନା ଆସିଲାଣି। ଦେଶୀ କୁକୁଡ଼ା ମାଂସର ବାସ୍ନାଟା ଏବେ ହିଁ ଜଣାପଡ଼ିଗଲା ଯେ ସ୍ୱାଦଟା ନିଶ୍ଚୟ ବଢ଼ିଆ ଲାଗିବ। ମସଲା ମଧ୍ୟ ପରଫେକ୍ଟ ଠିକ୍ ହେଇଛି। ଆପଣ ଦେଖିକରି ବାଟିବେ। ରସୁଣ ଟିକେ ଅଧିକା ଦେଲେ, ଅଦା ଟିକେ କମ୍ ଦେବେ, ନହେଲେ ଅଦାର ବାସ୍ନାରେ ତରକାରୀଟା ଏତେ ଭଲ ଲାଗେନି। ଏବେ ଆମେ ୟାକୁ କଷିବା। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରେ, ପ୍ରଥମେ ମୁଁ ଲୁଣ ଦେଇଥିଲି, କିନ୍ତୁ ମୁଁ ଏବେ ଯାଏ ଲୁଣ ଦେଇନାହିଁ। ତାକୁ ଭଲ କରି କଷି ନେବି, ତାପରେ ଯାଇକରି ମୁଁ ଲୁଣ ଦେବି। ତାକୁ ଆମେ ଏବେ 15 ମିନିଟ୍ ଲାଗିବ କଷିବା ପାଇଁ। ଏଠି ମାଂସ ପୁରା ଭାଜି ହେଇଗଲାଣି, ମସଲା କଷି ହେଇଗଲାଣି, ତେଲ ବାହାରିଲାଣି ମସଲାରୁ। ଏଇଥିରୁ ଆମେ ଜାଣିଯିବା ଯେ ଆମର ମସଲାଟା ପରଫେକ୍ଟ ଭାବରେ କଷି ହେଇଯାଇଛି। ତାପରେ ଯେତେବେଳେ ମସଲା ଟିକେ ଟିକେ ଭାଜି ହେଇ ଆସିଲାଣି, ମାନେ ଏବେ ଆମେ ଲୁଣଟା, ସେକେଣ୍ଡ ଯେଉଁ ଲୁଣଟା ଆମେ ଦେବା ସ୍ୱାଦ ଅନୁସାରେ, କମ୍ ବେଶୀ କେତିକି ଦରକାର ଆପଣଙ୍କୁ ଦେଖିକରି ସେ ଅନୁସାରେ ଆପଣ ଲୁଣଟା ଦେବେ। ଝୋଳ ରହିଲେ ଆଉ ଟିକେ ଲୁଣ ଲାଗିବ। ଯଦି କମ୍ ଝୋଳ କରିବା ପାଇଁ ଚାହାନ୍ତି, ତାହେଲେ ଅଳ୍ପ ଲୁଣ ଦେବେ। ଏବେ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ଏବେ ମୁଁ ଟିକିଏ ତାକୁ ଆଞ୍ଚ କମ୍ କରିଦେଇଛି ଆଉ ଟିକେ ଢାଙ୍କି ଦେଉଛି। 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା କେତେ ଦୂର ଆମର ମାଂସଟା କଷି ହେଇଛି। ହଁ, ମାଂସଟା କଷି ହେଇଗଲାଣି, ବଢ଼ିଆ ରଙ୍ଗ ହେଇଛି, ମସଲା ମଧ୍ୟ ପରଫେକ୍ଟ କଷି ହେଇଛି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ତାକୁ ମଧ୍ୟ ଟିକେ ଡେରି ଆମେ ଏହିପରି ଭାବରେ ଚଲେଇବା। ଆଉ ଟିକିଏ କଷି ହେଇଗଲେ ତାପରେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବା ଯେ ଆମ ତରକାରୀଟା ରେଡ଼ି ହେଇଯାଇଛି। ସିଝିବା ପାଇଁ କିଛି ସମୟ ଦେବା।
2, 3।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ତରକାରୀଟା। ଖାଇବାକୁ ମଧ୍ୟ ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ଆପଣ ଏଇଭଳି ପ୍ରୋସେସ୍ ରୋଷେଇ କରିକି ଦେଖନ୍ତୁ ଥରେ, କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଏବେ ଆଉ ଟିକେ ଡେରି ମୁଁ ଅପେକ୍ଷା କରିବି, ଆପଣ ମଧ୍ୟ ଅପେକ୍ଷା କରନ୍ତୁ। ସିଝି ଆସିଲାଣି, ଏବେ ଆମେ ଗରମ ପାଣି ଦେବା।
ଷ୍ଟାର୍ଟ।
ଏବେ ଭଲ ଭାବରେ ପୁଣି ଆଉ ଥରେ ଗୋଳେଇ ଦେଲା ପରେ ଶେଷରେ ଆଉ ଟିକେ ଲଙ୍କା ପାଉଡ଼ର ଦେଇଦେଇଛି। ଏଇଟା ରଙ୍ଗ ଟିକେ ଲାଲ ଦେଖାଯିବ ଆଉ ରାଗ ଅଳ୍ପ ରହିବ। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ ହେଲେ ଆପଣ ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେଇପାରିବେ। ଦେଖନ୍ତୁ, ମସଲାଟା ପୁରା କଡ଼େଇରୁ ଛାଡ଼ି ଆସିଲାଣି। ଏବେ ଆମେ ରେଡ଼ି ହେଇକି ଥିବା ଗରମ ପାଣି ଦେବା। ଏଇଠି ମୁଁ ଗରମ ପାଣି ରେଡ଼ି କରି ରଖିଛି। ଏବେ ମୁଁ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଲେ ମାଂସଟା ଟିକେ ଶୀଘ୍ର ସିଝିଯାଏ। ଯେହେତୁ ରାତି ମଧ୍ୟ ବଢ଼ୁଛି ଆଉ ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହେଲେଣି, ଭୋକ ଲାଗିଲାଣି, ତେଣୁକରି ଗରମ ପାଣିଟା ମୁଁ ପ୍ରସ୍ତୁତ କରି ଆଗରୁ ରଖିଥିଲି, ମୁଁ ଦେଇଦେଲି। ହେଇଗଲା। ଆଉ 10 ମିନିଟ୍, 10ରୁ 15 ମିନିଟ୍ ଆପଣ ଏହିପରି ଭାବରେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଢାଙ୍କୁଣୀ ଲଗେଇ ଦିଅନ୍ତୁ ଆଉ ଆଞ୍ଚକୁ ଟିକେ ଜୋର କରିଦିଅନ୍ତୁ ଆଉ ଅପେକ୍ଷା ମାତ୍ର 10 ମିନିଟ୍ର। ଦେଶୀ କୁକୁଡ଼ା ମାଂସ ସିଝିଗଲାଣି, ଝୋଳ ମଧ୍ୟ ପରଫେକ୍ଟ ହେଇଛି। ଅରୁଆ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଆପଣ ଏହାକୁ ଟେଷ୍ଟ କରିକି ଦେଖିବେ କେମିତି ଲାଗୁଛି। ଶେଷରେ ମୋର ଏଇ ଏଭରେଷ୍ଟର ଗରମ ମସଲା ଯାହା ସ୍ୱାଦ ବଢ଼େଇଦେବ ଆଉ ଖାଇବାକୁ ଆମେ ରେଡ଼ି। ଆମର ତରକାରୀ ମଧ୍ୟ ରେଡ଼ି ହେଇଗଲା। ଯଦି ଏହିପରି ଭାବରେ ମାଂସ ରାନ୍ଧିକି ଥରେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟସ୍ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ,